ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ମଣ୍ଟୁ ଆପଣଙ୍କୁ ଏମକେ ନ୍ୟୁଜ୍ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପୁରା ମାନେ ହାଇଲାଇଟ୍ ନ୍ୟୁଜ୍। ବର୍ତ୍ତମାନ କାକଟପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରିନ୍ସିପାଲକୁ ତୁଷାରକାନ୍ତି ମହାନ୍ତିଙ୍କ ଯେଉଁ ସ୍ଥିତିବାନ ପୂର୍ଣ୍ଣ କୋଶ୍ଚିନ୍ ରହିଥିଲା, ସେ ଆମକୁ ସେ ବିଷୟରେ କିଛି କହିବେ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ବର୍ତ୍ତମାନ ଯେଉଁ ଏବେ ଏଭଳି ସମୟରେ, ଏକ କୋଭିଡ଼ ସମୟରେ ଯେଉଁ ଲୋକମାନଙ୍କୁ ଇସ୍ୟୁ କରିବାକୁ ମନ୍ତ୍ରୀଙ୍କୁ ମଧ୍ୟ ପଚାରିଲେନି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି କାକଟପୁର ମା ମଙ୍ଗଳା କଲେଜର ଅଧ୍ୟକ୍ଷ ଏବଂ ତାଙ୍କ ସାଥିରେ କ'ଣ ଘଟିଛି ଏବଂ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଶାରୀରିକ। ଚାଲନ୍ତୁ ତାଙ୍କ ମୁହଁ କହୁଛନ୍ତି କାକଟପୁର ମା ମଙ୍ଗଳା କଲେଜର ଅଧ୍ୟକ୍ଷ।
ଆମର 10ଟାରୁ 11ଟା ଭିତରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୋତେ ଟେଲିଫୋନ୍ କରି କହିଲେ ଯେ ବାବୁ ଭାଇ ଡାକିବେ, ଆପଣ ଟିକେ ଯିବେ। ମୁଁ ହଁ ସାର୍ କହି କାଟିକି ମୁଁ ମୋର ସେ ୱେବିନାରରେ ଜଏନ୍ କଲି। ତାପରେ ମୋତେ 5-6 ଦିନ ପରେ, 6 26 ପରେ 5-6 ଦିନ ପରେ ମୋତେ ସ୍ୱାଧୀନ ବାବୁ ଟେଲିଫୋନ୍ କଲେ, କହିଲେ ଆପଣଙ୍କୁ ମନ୍ତ୍ରୀ କ'ଣ କହିଥିଲେ କି? ମୁଁ କହିଲି ଆଜ୍ଞା କହିଥିଲେ। ନା, ଆପଣ ତ କାହିଁ ଆସିଲେନି? ମୁଁ କହିଲି ସାର୍, ଆପଣ ତ ଡାକି ନାହାନ୍ତି। ତାପରେ ମୋତେ ଗୋଟେ ଡେଟ୍ ଦେଲେ। ସେଇ ଡେଟ୍ରେ ମୁଁ ତାଙ୍କୁ କହିଲେ ଅସ୍ତରଙ୍ଗ ଆସନ୍ତୁ। ମୁଁ ଗୋଟେ ଅସ୍ତରଙ୍ଗ ଗଲି। ମୋତେ ସେଇଠି ଆପ୍ରୋଚ୍ କଲେ ଯେ ଝିଅଟିକି ରଖିବା, ସାଧନା ଲେଙ୍କାକୁ ରଖିବା ପାଇଁକି। ମୁଁ କହିଲି ନାଇଁ, ଇଲିଗାଲ୍ ଆପଏଣ୍ଟମେଣ୍ଟ ମୁଁ କରିପାରିବିନି ସାର୍। ସେଠୁ ସେ କହିଲେ ମୁଁ ସେକ୍ରେଟାରୀ, ମୁଁ ପ୍ରେସିଡେଣ୍ଟକୁ କହିବି କହିବିନି, କାଳେ ମୋ କଥା ରହିବ ନ ରହିବ, ଏମିତି ଆପଣ କରିଦିଅନ୍ତୁ। ମୁଁ ସେ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ସେ ଆପ୍ଲିକେସନ୍ ଧରିକି ପଳେଇ ଆଇଲି, ସେ ଜାଗା ଛାଡ଼ିକି ପଳେଇ ଆଇଲି। ତାପରେ ମୋତେ ସେଇ ଦିନଠାରୁ ଆଜି ଗଲା କାଲି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ମୋତେ ବିଭିନ୍ନ କଟୁ ଭାଷାରେ କହିବା। ମୁଁ ଡକ୍ଟର କାଳୀଚରଣ ପଟ୍ଟନାୟକ, ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ ମଙ୍ଗଳା ମହାବିଦ୍ୟାଳୟ, କାକଟପୁର। ଆଜ୍ଞା, ମେ ମାସ 17 ତାରିଖ ଦିନ ଆମର କଲେଜର ଜଣେ ଜୁନିୟର କ୍ଲର୍କ, କନିଷ୍ଠ କ୍ଲର୍କ, ସେ କିରାନୀ ମରିଗଲେ। ଦେହ ଖରାପ ଥିଲା, ମରିଗଲେ। ଏବଂ ଜୁନ୍ ମାସରେ ମୋତେ ସ୍ୱାଧୀନ ବାବୁ ଟେଲିଫୋନ୍ କରି କହିଲେ ଯେ ଆରେ କାଳୀବାବୁ, ଆଉ ସ୍ୱାଧୀନ କୈବଲ୍ୟ ତ ଚାଲି ମରିଗଲା, ତା ଝିଅ ଟିକେ ଆପଏଣ୍ଟମେଣ୍ଟ ଦିଅ। ମୁଁ ତାଙ୍କୁ କହିଲି ନାଇଁ ସାର୍, ମୁଁ ଦେଇପାରିବିନି, କାହିଁକିନା ଗଭର୍ଣ୍ଣିଂ ବଡ଼ି ଭାଙ୍ଗି ଯାଇଛି, ପ୍ରେସିଡେଣ୍ଟ ହେଉଛନ୍ତି ସବ୍ କଲେକ୍ଟର ପୁରୀ, ଏବଂ ଆପଣ ତାଙ୍କୁ ଟିକେ କୁହ, ସରକାର ଆପଣଙ୍କର ଅଛନ୍ତି, ଆପଣ ତାଙ୍କୁ ଟିକେ କହିଦିଅନ୍ତୁ, ଆମେ ଫାଇଲ୍ ପୁଟଅପ୍ କରିକି ନେଇଯିବୁ, ସିଏ କରିଦେଲେ ଆମେ କରିଦେବୁ। ମୁଁ ଇଲିଗାଲ୍ ଆପଏଣ୍ଟମେଣ୍ଟ କରିବିନି। ସେଥିପାଇଁକି ତାପରେ ସିଏ ଜୁନ୍ ମାସରେ ମୋତେ ଆଉ କିଛି କହିନାହାନ୍ତି। ଜୁଲାଇ 26 ତାରିଖ ଦିନ ଆମ କଲେଜର ସାଂସ୍କ୍ରିଟ ଡିପାର୍ଟମେଣ୍ଟର ଗୋଟେ ୱେବିନାର ଚାଲିଥିଲା, ନ୍ୟାସନାଲ୍ ୱେବିନାର।
ଏମ୍କେ ନ୍ୟୁଜ୍ ଓଡ଼ିଆରେ ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋଟିଭେଟ୍ ମିଳିବ ଆଗକୁ ଆପଣଙ୍କୁ ଏଭ୍ରି ନ୍ୟୁଜ୍ ଦେବା ପାଇଁ। Bureau report, MK news ଓଡ଼ିଆ।